ପୁଣି ଥରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଉଠିଲା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଫଟୋ। ଯେଉଁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଭକ୍ତମାନଙ୍କୁ ମୋବାଇଲ ଫୋନ ନେବାକୁ ଅନୁମତି ନଥାଏ। ଦ୍ୱାର ସମ୍ମୁଖରେ କଡ଼ା ସୁରକ୍ଷା ଭାବେ ଯାଞ୍ଚ କରାଯାଏ। ତେଣୁ ଏହିଭଳି ପରିସ୍ଥିତିରେ କିଭଳି ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେଉଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଶୀର୍ବାଦ 945 ଆଇଡି ବ୍ୟବହାର କରୁଥିବା ବ୍ୟକ୍ତି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ ଭାଇରାଲ କରିଛନ୍ତି। ଗତ ମାସରେ ମଧ୍ୟ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ଚଷମାରେ ସ୍ପାଇ କ୍ୟାମେରା ଲଗାଇ ପ୍ରବେଶ କରି ଧରାପଡ଼ିଥିଲେ। ହେଲେ ଆଜି ଭାଇରାଲ ହୋଇଥିବା ଫଟୋ ଅତି ନିକଟରୁ ରତ୍ନ ସିଂହାସନର ଫଟୋ ନେଇଥିବା ଦେଖିବା ପାଇଁ ମିଳିଛି। ତେବେ କିଭଳି ଏହିପରି ଫଟୋ ଉତ୍ତୋଳନ ହେଲା, ଏବେ ଏହାକୁ ନେଇ ସୃଷ୍ଟି ହେଉଛି ଚାଞ୍ଚଲ୍ୟକର ପରିସ୍ଥିତି। ତେବେ ଏହି ଫଟୋ ପଛରେ କିଛି ସେବାୟତଙ୍କ ହାତ ନାହିଁ ତ, ନା ପୋଲିସର ସୁରକ୍ଷା ତ୍ରୁଟିରେ ଏଭଳି କିଛି ଫଟୋ ଭାଇରାଲ ହେଉଛି? ତେବେ ପୂର୍ବରୁ ମଧ୍ୟ ପୁରୀ ରତ୍ନ ଭଣ୍ଡାର ଫଟୋ ଭାଇରାଲ ହେବା ଫଳରେ ଅଡୁଆରେ ପଡ଼ିଥିଲେ ଏଏସ୍ଆଇ। କାରଣ କିଛି ଫଟୋ ଅନ୍ୟ କୌଣସି ସାଧାରଣ ଲୋକ ନୁହଁ, ବରଂ ଖୋଦ୍ ସରକାରୀ ସଂସ୍ଥା ବା ଜଣେ ଏଏସ୍ଆଇ ରତ୍ନ ଭଣ୍ଡାରର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହଁ ଆଜ୍ଞା, ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ପଡ଼ିଥିଲେ ଏଏସ୍ଆଇ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଫଟୋ ପୋଷ୍ଟ କରିଥିଲା। ତେବେ ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କିଛି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ଫଟୋଗୁଡ଼ିକୁ ଡିଲିଟ୍ କରିଥିଲେ ଏଏସ୍ଆଇ। ତେବେ ବର୍ତ୍ତମାନ ଏହି ଫଟୋକୁ ନେଇ ମଧ୍ୟ ଢେର ସାରା ଟ୍ରୋଲ ହେବା ସହ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ପୁରୀରୁ ପ୍ରତ୍ୟେକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।